ତଥାପି ପୁଣି ଥରେ ସାରା ଜୀବନକୁ ବୁଲି ବୁଲି ଖୋଜିବି। ଆଉ ତାଙ୍କୁ ଯଦି ନ ପାଇବି, ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ମୁଁ ଯିବି, ମୋ ଜୀବନକୁ ଦେଖା କରିବାକୁ ଯିବି, ମୋ ଜୀବନକୁ ଖୋଜିବି, ମୁଁ ଖୋଜିବି। ଜୀବନ,
ତାନି, ତମେ ରହିଯାଅ ତାନି, ତମ ଜୀବନ ପରା ତମ ପାଖକୁ ଭଲ ହୋଇ ଫେରି ଆସିଛି।
ଜୀବନ, ଏ ଜୀବନ, ତମେ ଫେରି ଆସିଛ, ଅଥଚ ମୁଁ ତମକୁ ଏତେ ଡାକୁଛି, ତମେ ମୋ କଥା ଶୁଣୁନ। ହଁ, କାହିଁକି ବା ଶୁଣିବ? ତମକୁ ତ ମୁଁ କାନ୍ଦିଲେ ଭଲ ଲାଗେ, ସେଥିପାଇଁ ମତେ କନ୍ଦାଉଛ ନା? ଯେତେ ମନ ଇଚ୍ଛା କନ୍ଦାଅ, କନ୍ଦାଅ ମତେ।
ଏ ତାନି, ଆଜିଠାରୁ ଆଉ ତମେ କାନ୍ଦିବନି ତାନି, ମୁଁ ପରା ଫେରି ଆସିଛି। ଆଜିଠାରୁ ତମେ ମୋରି ଆଖିରେ ଦୁନିଆ ଦେଖିବ।
ଜୀବନ, ତମ ଭଏସଟା କାହିଁକି ଅଲଗା ଅଲଗା ଲାଗୁଛି?
ଏ ଅପା, ଜୀବନ ଭାଇର ଆକ୍ସିଡେଣ୍ଟ ପରେ ତାଙ୍କର ଗଳାଟା ଅପରେସନ ହୋଇଛି, ସେଥିପାଇଁ ତାଙ୍କ ଭଏସଟା ଏପରି ଲାଗୁଛି ଅପା।
ଅଙ୍କଲ, ମୁଁ ଆପଣଙ୍କୁ ବହୁତ ଥର କହିଲି ଏ ଚେକ୍ରେ ଟିକେ ସାଇନ୍ କରିବା ପାଇଁ। ସାଇନ୍ କଲେ ପରା 5 ତାରିଖ ଆଉ 10 ତାରିଖ ପେସେଣ୍ଟଙ୍କ ପାଳି ଅଛି। ଅଙ୍କଲ, ଇଏ କିଏ କିଏ?
ଓ କାଳୀ ବାବୁ, ଇଏ କିଏ? ତମ ମସ୍ତିଷ୍କ ବୋଧେ ଠିକ ନାହିଁ ଆଉ। ଆରେ, ତମେ ତାକୁ ଚିହ୍ନି ପାରୁନ? ଇଏ ପରା ଆମ ଜୀବନ ଭାଇ।
ହଁ, ଚିହ୍ନିଲି ଚିହ୍ନିଲି। ଆମ ଜୀବନ ବାବୁ ତ ସବୁବେଳେ ପ୍ୟାଣ୍ଟ ସାର୍ଟ ଟାଇ ବୁଟ ସୁଟ ମାରି ପୁରା ଚକାଚକ ହେଇ ରୁହନ୍ତି, ହେଲେ ଆଜି ପୁଣି ଏ ଅବସ୍ଥା।
ବୁଝିଲା କାଳୀ ବାବୁ, ଆରେ ସେ ପରା ମେଡିକାଲରେ ଥିଲେ, ଜଷ୍ଟ ମେଡିକାଲରୁ ଫେରିଛନ୍ତି। ମେଡିକାଲରୁ ଫେରିବା ଲୋକ କଣ ବୁଟ ସୁଟ ପିନ୍ଧି ଟାଇ ମାରିକି ଆସନ୍ତି ନା କଣ?
ଓହୋ, ମେଡିକାଲ। ମୁଁ ତ ଏଇଟାକୁ ସେଦିନ ମର୍ଡର କରିଦେଇଛି, ଏ ଶଳାଟା ବଞ୍ଚିଲା କେମିତି?
ଓ କାଳୀ ବାବୁ, ଏମିତି ଗୁଣୁ ଗୁଣୁ ହଉଛ କଣ ଯେ? କଣ ତମ ଉଦ୍ଦେଶ୍ୟ?
ଆରେ କାଳି, ତୁ ଜୀବନକୁ ଚିହ୍ନି ପାରୁନା କଣ?
ଆରେ ଚିହ୍ନିଲି ଚିହ୍ନିଲି। ଆମ ଜୀବନ ବାବୁ ତ ଜଣେ ଉଚ୍ଚ ଅଭିଳାଷ ଲୋକ, ନୂଆ ନୂଆ ସ୍ୱପ୍ନ ଦେଖିବା ତାଙ୍କରି କାମ।
ହଁ, ମୋ ସ୍ୱାମୀଙ୍କ ସ୍ୱପ୍ନ ବହୁତ ବଡ ବଡ। BMW ଗାଡି ଚଢିବେ ଆଉ ସେଥିରେ ଆମେ ଦୁଇ ଜଣ ସାଙ୍ଗ ହେଇ ବୁଲିବୁ।
ହଁ, ସେଇ କାରର ତ ଡ୍ରାଇଭର ବି ମୁଁ ଆଉ।
ନା ନା ନା, ଆମେ ଆଉ ବୁଲିବାକୁ ଯିବୁନି। ସେଦିନ ବୁଲିବାକୁ ଯାଇଥିଲୁ ଯେ ଏତେ ବଡ ଦୁର୍ଘଟଣା ହେଇଗଲା, ଆଉ ଯିବୁନି ଆମେ। ଆରେ ସାଇ, ଜାଣିଛୁ ସେଦିନ ଏମିତି ଦୁର୍ଘଟଣା କେମିତି ଘଟିଲା? ଆଉ ସେ ଲୋକଟାକୁ,
ଅପା,
ସେ ଲୋକଟା,
ଅପା, ସେ ଲୋକଟାକୁ ତୋ ଆଖି ଭଲ ହେଲା ପରେ ତୁ ଚିହ୍ନି ପାରିବୁ ଅପା?
ହଁ, ସେ ଲୋକଟାକୁ ମୁଁ କେମିତି ଚିହ୍ନିବି? ସେ ଲୋକଟା ମୁହଁରେ ତ ମାସ୍କ ଥିଲା, ଆଉ ସେ ଲୋକଟା ହିନ୍ଦୀ ବ୍ୟତୀତ ଓଡ଼ିଆରେ କଥା ହଉନଥିଲା।
ଅପା,
ସେ ଲୋକଟା ନାଁ କଣ ଥିଲା?
କଣ କହୁଛ
ତା ନାଁ ଅଫଜଲ ଖାନ ଥିଲା। ହଁ, ଅଫଜଲ ଖାନ ହିଁ ଥିଲା।
ହଁ, ତମେ ଖୋଜ ସେ ଅଫଜଲ ଖାନ କିଏ, ଆଉ ମୁଁ ଖୋଜିବି ଏ ଜୀବନଟା କିଏ। ଅଙ୍କଲ, ଅଙ୍କଲ, ସେଇଠି ଟିକେ ସାଇନ୍ କରିଦିଅନ୍ତୁ ଅଙ୍କଲ।
ବାପା, ସାଇ,
ଅପା?
ଆରେ ତମେ ମାନେ
ଅପା ପରା ଚାହୁଁଛି ଜୀବନ ଭାଇ ଫେରି ଆସିବା ଖୁସିରେ ଗୋଟେ ପାର୍ଟିର ଆୟୋଜନ ହଉ। ଚାଲ ବାପା, ଆମେ ଏଥର ପାର୍ଟିର ଆୟୋଜନ କରିବା। ଆରେ ଆସ।
ଜୀବନ, ଏ ଜୀବନ, ଜୀବନ, ଜାଣିଛ, ତମ ପାଇଁ ଗୋଟେ ବହୁତ ବଡ ସରପ୍ରାଇଜ ଅଛି। ସେଦିନ ସେ ଖୁସି ଖବରଟା ଜଣେଇ ବୋଲି ଭାବୁଥିଲି, କିନ୍ତୁ ସେଦିନ ସେ ଦୁର୍ଘଟଣା ପରେ ମୁଁ ତମକୁ କିଛି ବି ଜଣେଇ ପାରିଲିନି। ଶୁଣିବ ସେ ଖୁସି ଖବରଟା କଣ? ଶୁଣିବ?
କଣ ସେ ଖୁସି ଖବରଟା?
ସେ ଖୁସି ଖବରଟା ହଉଛି ତମେ ବାପା ହବାକୁ ଯାଉଛ। ଜାଣିଛ, ଏଇ ଜୀବନ, କହିଲ ଆମର ପୁଅ ହବ ନା ଝିଅ ହବ? ଜୀବନ, ତମେ କିଛି କହୁନ କାହିଁକି? ଜୀବନ, ଆରେ କଣ ହେଇଛି? ତମେ ଏ ଖୁସି ଖବରକୁ ଶୁଣିକରି ତମେ ଖୁସି ନୁହଁ? ଆରେ କୁହ, ତମେ କଣ ଖୁସି ନୁହଁ?
ମୁଁ ଖୁସି ଖୁସି, ମୁଁ ଏତେ ଖୁସି ଯେ ତମେ ଇମାଜିନ କରିପାରିବନି।
ଆଚ୍ଛା ଜୀବନ, ଜାଣିଛ, ଆମର ବେବି ହବ, ମତେ ମା ଡାକିବ, ତାର ଖିଲି ଖିଲି ହସରେ ଏଇ ଘରଟା ପୁରା ପୁରି ଉଠିବ। ଗୋଟେ କଥା ଜାଣିଛ, ଏ ଖବରଟା ତା ଅଜା ଆଉ ତା ମାମୁଁ ଶୁଣିଲା ପରେ ଘରଟା ସାରା ପୁରା ଖେଳନାରେ ଭର୍ତ୍ତି କରିଦେଇ ସାରିଲେଣି। ଏ ଜୀବନ, କହିଲ ଆମ ବେବିକୁ ତମେ କଣ ସରପ୍ରାଇଜ ଦବ? ଆରେ କୁହ, ତମେ କଣ ସରପ୍ରାଇଜ ଦବ? ହଁ।
ମୁଁ ନା, ମୁଁ ସରପ୍ରାଇଜ ଦେବି, ସରପ୍ରାଇଜ।
ଆଚ୍ଛା ଠିକ ଅଛି, ତମ ସରପ୍ରାଇଜକୁ ମୁଁ ଅପେକ୍ଷା କରି ରହିଲି। ଆସ, ଭିତରକୁ ଯିବା, ଆସ ଆସ।
ଚାଲ। ରାନୀ ମ୍ୟାଡାମ ଆଜି ସିନା ମୋ କଥା ଶୁଣି ଖୁସି ହୋଇ ଚାଲିଗଲେ, ହେଲେ ସତ କଥାଟା ଯେତେବେଳେ ଜାଣିବେ ସେତେବେଳେ ଘୃଣାରେ ମୋ ମୁହଁକୁ ଛେପ ପକେଇବେ, ଆଉ ଏ ଘରୁ ବାହାରେ ଧକ୍କା ଦେଇ ବାହାର କରିଦେବେ। ହଁ, ସେ ଯାହା ହଉନା କାହିଁକି, କେବଳ ତାଙ୍କରି ଖୁସି ପାଇଁ ମୁଁ ଏଇ ଘରେ ରହିବି, ଆଉ ଏଇ ଘରେ ରହି ସେ ଅଫଜଲ ଖାନକୁ ଖୋଜି ବାହାର କରିବି, ବାହାର କରିବି ସେ ଅଫଜଲ ଖାନକୁ ଖୋଜି। ହେଲେ ବହୁତ ଦିନ ହୋଇଗଲାଣି ମୁଁ କୃଷ୍ଣାକୁ ଦେଖିନି। ଆଜି କାହିଁକି ମୋ କୃଷ୍ଣା କଥା ମତେ ଭାରି ମନେ ପଡୁଛି। ଆସିଲା ବେଳକୁ କହିଥିଲି ଗୋପୀ ଭାଇ କି ତାକୁ ଟିକେ ନେଇ ମେଡିକାଲ ଦେଖେଇବାକୁ। ଆରେ ସେ ମେଡିକାଲ ଦେଖେଇଛି କି ନାଇଁ? ନାଇଁ ନାଇଁ, ମୁଁ ମୋ କୃଷ୍ଣା ପାଖକୁ ଯିବି, ଯେମିତି ହଉ ମୁଁ ମୋ କୃଷ୍ଣା ପାଖକୁ ଯିବି, ଯିବି ମୋ କୃଷ୍ଣା ପାଖକୁ ଯିବି, ମୁଁ ମୋ କୃଷ୍ଣା ପାଖକୁ ଯିବି। କୃଷ୍ଣା!
ମୋ ମଲେଇକି ମୁଁ ଦେଖା କରିକି ଯିବି। ହେଲେ ମଲେଇ ତ ମତେ କହୁଥିଲା ଏଠିକି ଆସିବାକୁ, ଏଯାଏଁ ଗଲା କୁଆଡ଼େ ଯେ? ମଲେଇ, ମଲେଇ,
ହଁ, ଯାଉଛି ଯାଉଛି। ଚକଡ଼ି ସେ କେତେ ଜୋରେ ରଡୁଛି। ତମେ? ଆହା, ଏ ମା, ମୁଁ ଶୁଣିଛି ଲୋକ ମାଗଣା ପାଇକି ପିଚୁ ବି ଖାଇଯାନ୍ତି। ଏଇ, ଏଗୁଡାକ ପାଉଡର ନା ମାଗଣା ପାଇକି ପାଉଁଶ ମେଞ୍ଚେ ଗୋଳେଇକି ଚାଲିଯାଇଛ ବା?
ମୁଁ କେମିତି ଦେଖାଯାଉଛି? ମୁଁ ସୁନ୍ଦର ଦେଖାଯାଉନି? ମୋ ବୋଉ କହୁଥିଲା ମୁଁ କୁଆଡ଼େ ବାବୁସାନ ପରି ଦିଶୁଛି।
ସତେ ବାବୁସାନ?
ହଁ। ହଁ।
କଣ ତ ଏଇନା କୁହନ୍ତି ଧରିକି ଆଉ।
କଣ କହିବୁ?
କଣ କଦଳୀଟା କହିବି ଯେ?
କଣଟା କହିବ? କଦଳୀଟା କହିବ? କଦଳୀଟା କହିବ ନା ଛେନା ଗୁଡ଼ଟା କହିବେ? କଣ କଦଳୀ କହିବୁ?
ଏଇଗୁଡାକ ମୁହଁରେ କଣ ଗୋଳେଇକି ଆଇଛ?
ଏଇଠି ଯଦି ଆଜି ଅଧିକ ହେଇଯାଇଛି, ହାତ ମାରି ପୋଛି ଦଉନୁ।
ମତେ ଭାରି ଲାଜ ଲାଗୁଛି।
ହେଲେ ଲାଜ କଣ? ଆଗ ହାତ ମାରି ଆରମ୍ଭ କରେ, ଆଗକୁ ଆଗକୁ କେତେ କଣ ମାରିବୁ ନା।
ହାତ ମାରିବି?
ଆଲୋ, ପଚାରୁଛୁ କଣ ଯେ? ମୁଁ ପୁରା ଦେଖଉଛି, ହାତ ମାରି ସାଉଁଳେଇ ଦଉନୁ।
ମାରିବି ତ?
ହଁ, ଏମିତି ଠିଆ ଠିଆ ଆସୁନୁ, ବସିବା, ଦିହକୁ ଦିହ ଲଗା ଲଗି ହବା, ତାପରେ ଘଷା ଘଷି ହବା, ତାପରେ ଯାଇ ଜମିବ। ଆଲୋ, ହାତ ମାରୁନୁ।
ଇଏ ମା, ହେଇ ବା, ତମର କଣ ଧକ ଧକ ହଉଛି?
ଏ ମଲେ, ଏ ପ୍ରଥମେ ପ୍ରଥମେ ଏମିତି ହବ। ଏ ତୁ ଯେମିତି ହାତ ମାରୁଛୁ, ମୋ ମଳିଚମ ପୁରା ଉଠିଯିବ।
ଏଇଠି କାଟିବାନି?
ହଁ।
କାଟୁଛି ନା ସଲ ସଲ ହଉଛି ନା ଗଲ ଗଲ ହଉଛି?
ନା କାଟୁଛି, ନା ସଲ ସଲ ହଉଛି, ନା ଗଲ ଗଲ ହଉଛି, ଖାଲି ମଝି ମଝିଆଟା ହେଉଛି ଆଉ।
କଣ? ଏଇଠି କଥା କହିବି?
ହଁ। ହଁ।
ମତେ ବି ସେମିତି ସେମିତି ଲାଗୁଛି।
କେମିତି?
ହାଇ, କୁକୁର ଫୁକୁର କାମୁଡ଼ି ଦେଲେ ଏମିତି କଣ ହଉଛ? ଆସୁନା।
କହି ହେଉନି କି ସହି ହେଉନି, ଦେହଟା ଖାଲି ସିରି ସିରି ହେଇଯାଉଛି। ଏ ତୁ ମୋ ଦେହରେ ହାତ ମାରିଲା ବେଳକୁ ମତେ ଲାଗୁଛି ମୋଠି ଯେମିତି 11 କେଭି ତାର ଲାଗି ଯାଇଛି। ଛାଡ଼ିଦେ ନା, ଛାଡ଼ିଦେ, ଆଲୋ ଛାଡ଼।
ଏଇଟା ଅଣ୍ଡିରା କି ମାଇ ମୁଁ ଜାଣିପାରୁନି। ଏଇ, ଲୋକ ଟୋକାକୁ ଡାକିଲେ ସେ ଆସିକି ମାଡ଼ି ବସୁଛନ୍ତି, ମୁଁ ତମକୁ ଡାକୁଛି, ତମେ ଆସୁନା। ଏଇ ଆସୁନା।
ନା। ନାଇଁ ନାଇଁ ନା, ଜମା ହବନି। କାଲିଠୁ ମତେ ଶନିପାତିଆ ଜ୍ୱର, ଇଏ ପେଟରେ କିଛି ପଡ଼ିନି, ଏ ବଳ ଆସିବ କୁଆଡୁ? ଦେଖିବୁ, ଏଇ ଦେଖେ ଶଳା, ମୁଁ କେମିତି ଦୁର୍ବଳରୁ ପେଲି ହଉଛି।
ଏଇଠି ମୁଁ କିଛି ଜାଣିନି। ଆଇଛ ମାନେ ଦବ, ନହେଲେ ନାମ ନବ। ଆସୁନା।
ଏ ମଲେ।
କଣ?
ଆଲୋ, ମୋ ଜୀବନ ନବୁ ନା କଣ?
କଣ ଜୀବନ ଦେବି? ଆଇଛ ମାନେ ଦେଇକି ଯିବ, ନହେଲେ ନାମ ନବ। ଅନେଇଲ, ତମେ ଯଦି ନ ଦବ, ତମେ ଯଦି ମୋ କଥା ନ ଶୁଣିବ, ମୁଁ ଏଇନା ସେ ବାନା ଭାଇ ପାଖକୁ ଚାଲିଯିବି।
ହଁ।
ଆଉ ସେ ବି ବିକଳିଆ ହେଇକି ଅଛି, ତମ ଭଳିଆ ନୁହଁ। ହେଇ କଲି।
ମଲେ, ଶଳା, ତୁ ବିକଳିକୁ ସେ ବିକାଳିଆ, ଯାହା ହବ ଏ ନା ହେଇପାରିବନି।
ମୋ ମେସିନକୁ ମୁଁ ଚଲେଇବି, ମୁଁ ଥାଉ ଥାଉ ଆଉ କିଏ କାହିଁ ଚଲେଇବ କହିଲୁ?
ତାହେଲେ ଚଲାଅ ନା।
ଏଇଠି ଚଲେଇଲି।
ମଲେଇ, ଆଲୋ ମଲେଇ, ଘର ଭିତରେ କଣ ଦୁମୁ ଦୁମୁ ଶୁଭୁଛି? ମଲେଇ କଣ ଟିଭି ଲଗେଇ ଶୋଇଯାଇଛି ନା କଣ? ମଲେଇ, ଆଲୋ ଏ ମଲେଇ,
ଏବେ ରହ, କଣ ଏମିତି କୁକୁର ଭଳିଆ ଧାଇଁ ପଳଉଛୁ? ମୋ ଧଇଁ ଧାଇଁ ଧଇଁ ଧଇଁଆ ବାରି ପଡ଼ିଲାଣି। ଆବେ ଚୁପ୍ କିନା ଦେବି ଯେ ଗୋଟେ ଏ ପେଣ୍ଡାଲ ଏପଟେ ପଡ଼ିବୁ। ମୁଁ ତ ସେଇ କଥା ଭାବୁଛି।
କଣ କରିବି ଅନେଇଲ, ସେ ଏବେ ଟାଙ୍କେ ମଦ ପିଇକି ମତେ ଦେଖିବ ମାନେ ଖାଲି ଟୋଳା ମକରା କରିବ। ମୁଁ କଣ
ଏ ନା ବେ, ମୋ ମେସିନ୍ ବା। ଆଜି ସେ ବୁଢାକୁ ଦେବି ପାଣି।
ଆଲୋ କବାଟ ଖୋଲେ।
ତୁ ଘର ଭିତରେ ଥା, ମୁଁ ଡାକିଲେ ଆସିବୁ।
ହଉ ହଉ, ମୁଁ ନ ଯିବା ଯେ ତମେ ଯିବନି, କବାଟ ଜମା ଖୋଲିବନି ହେଲା।
ହଁ ହଁ, ଏ ଶୁଣ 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 ଶୁଣ, ଘର ଭିତରୁ ମୋ ଶାଢ଼ୀଟା ନେଇକି ଆ।
ମୁଁ ଶାଢୀ ନେଇକି ଗଲେ କଣ କରିବି?
ହଁ, କଣ କରିବି? ଶଳା ବୁଢା ଯଦି ଦେଖିଦବ ମାରିକିରି ଚଟକଣି ଚକା ଆଉ ପେଲି ଦେଇ ପଳେଇବ। କଣ ହବ? ହଁ, ଆରେ ପଳେଇ ଯାଉଛୁ କୁଆଡ଼େ? ଆଉ ମୁଁ କଣ ପିନ୍ଧି ଯାଇଛି ଅଣ୍ଡ୍ରାଟା ବା? ମୁଁ ମାଇଲୁ ଏବେ ପିନ୍ଧା।
ସତରେ ଶୋଇଛି ନା କଣ? ଆଲୋ ମଲେଇ, ଆଲୋ କବାଟ ଖୋଲ, ଭାଙ୍ଗିଦେବି। ମୋ ମଲେଇର ନେଟୱାର୍କ ପୁରା ଆଜି ଘାଇ ଘାଇ ଚାଲୁଛି। ମଲେଇ, ଆଜି ମୁଁ ପୁରା ଭାଙ୍ଗିବି।
ବୁଢା
ଏଇଟା ମୋ ମଲେଇର ତ ଓଠ ନୁହଁ। ମୋ ମଲେଇର ଓଠ ତ ମହୁଆ ମହୁଆ ବାସ ହଉଥିଲା। ଏଟାର ଓଠ କିଏ ଗୋଇଆ ଗୋଇଆ ବାସ ହଉଛି। ଆବେ ଏଇ, କିଏ ବେ ତୁ? ଆବେ କିଏ ବେ ତୁ?
ମୁଁ କାଟିଆ
ଆବେ କାଠି ତୁ?
ଏତେ ବି ଯାହା କରିଛୁ, ମୁଁ 15 ଦିନ ଯାଏ ମଳତ୍ୟାଗ କରିପାରିବି ନାହିଁ।
ଆବେ କାଠି, ତୋ ବଡି ଏତେ ଟାଣ? ମୁଁ ଭାବିଲି ନରମ ଲାଗିବା କଥା, ହେଲେ ତୋ ବଡି ଏତେ ଟାଣ। କି ଗନ୍ଧ!
ଟିଭି ଖୋଲିଦେଲ, ଏଥର ସମ୍ଭାଳ।
ବୁଝିଲୁ କାଠି, ମୁଁ ହିରୋ ଭାବି ଏକ୍ସେଲ ଉପରେ ଚଢି ଯାଇଥିଲି। ଇଏ ଚଳିବ ଚଳିବ ଚଳିବ।
ଅୟୋ, ଚଳିବ ନା ଚଳିକି ବିଆଦେ ପଳିବ? ଯାହା ହେଇଛି ମୋର ପିଛାଟା, ମୋ ମଳକଣ୍ଟକ ବାହାରିଯିବ।
କାଠି ଭାଇ, ଖାଲି କଣ ମଳକଣ୍ଟକ ବାହାରିବ? ଆଉ କିଛି ଦିନ ପରେ ଛୁଆ ଜନ୍ମ କରିବ।
ମୁଁ ଯାହା କରିବି ମୁଁ କରିବି।
ତାହେଲେ ତମେ କୁହ, ମତେ କଣ କରିବାକୁ ହବ?
ତୁ ଗୋଟେ କାମ କର, ରାମଦେବ ବାବା ଯେମିତି ଯୋଗ କରନ୍ତି, ହଁ, ଯେମିତି ବ୍ୟାୟାମ କରନ୍ତି, ହଁ, ସେମିତି ତୁ କର, ଦେଖିବୁ ସବୁ ଆପେ ଆପେ ଖସିବ।
ହଁ, ଯୋଗ, ବ୍ୟାୟାମ,
ହଁ।
ଯୋଗ କରିବି, କଲେ ବାହାରିବ।
ହଁ,
ଏ ବ୍ୟାୟାମ ବି କରିବି। ହଁ, ନା ନା, କରିବି କରିବି କରିବି, ଏଇ କରୁଛି।
ନହେଲେ ଛୁଆ ଜନ୍ମ କରିବ।
କର। 1, 2, 3। ନା, ଜମା ଭାରି ପାଉନି ଆଉ ଇଏ ଖସିବ କୁଆଡ଼େ? ଏତେ ଦିନର ଷ୍ଟକ୍ ଥିଲା ଇଏ। ମାନେ ତୁ ଗୋଟେ କାମ କରେ, ୟା ଉପରେ ବସ, ତିଆରି ଉପରେ, କାଠି ଉପରେ।
କଣ କଣ କରିବି? ତମ ଉପରେ ବସିବି? ଆ ଉପରେ ବସିବି?
ହଁ, ଜମା ଭାରି ପାଉନି ଆଉ। ହଁ, କାଉଣ୍ଟିଂ କରୁଛି। 1, 2, 3, 4, 4। ହବନି ନା, ଜମା ଭାରି ପାଉନି ଆଉ, ନିଜେ ବସିବାକୁ ପଡିବ ଆଉ। ଇଏ ଗୋଟା ଗୁଳିରେ ଦିଟା ଶିକାର। ଇଏ ମାନେ ଚାଲ, ଆମେ ଏଠି ପଳେଇବା। ମୁଁ ମୋର ମନି ବୋଉ ନାହିଁ।
ଶଳା, ମୁଁ ଭାବିଥିଲି ବୁଢ଼ାକୁ ପାନେ ଦେବି ବୋଲି, ଶଳା ମତେ ସେ ବୁଢ଼ା ପାନେ ଦେଇ ଚାଲିଗଲା। ହଉ ହଉ ରେ ପୁଅ, ଏଥର ସିନା ଖସିଗଲୁ, ଆଉ ଥରକୁ ଏ କାଠିଆର ଠିଆ ଦେଖିବୁ।
ସେ ପାଗଳିକି ଖୋଜିବ ନା ତମେ ମୋ ମୁହଁକୁ ଚାହିଁଥିବ?
ଆରେ ତମକୁ ବାହାକିନା ମୁଁ ସବୁ କିଛି ଭୁଲିଗଲିଣି, ଆଉ ତମେ ଖୋଜୁନ।
କାଇଁ ତମେ ଖୋଜୁନ?
ଆରେ ତମେ ଖୋଜ।
ହଉ ହେଲା, ଚାଲ ଆମେ ଦି ଜଣ ସାଙ୍ଗ ହେଇକି ଖୋଜିବା, ଚାଲ।
ହଉ ଠିକ ଅଛି, ଚାଲ। ଆରେ ଏ ପାଗଳି ଗଲା କୁଆଡ଼େ? ସେ ଇଞ୍ଜେକ୍ସନ ନନେଲେ ତା ପାଗଳିଟା ଭଲ ହେଇଯିବ।
ଆରେ ମୁଁ ତ ସେଇ କଥା ଭାବୁଛି, ସେ ପାଗଳଟା ଗଲା କୁଆଡେ?
ଆରେ ଖୋଜ।
ଏଇ ବା, ପାଗଳଟା ଏଇ ଚାଲ।
ହ୍ୟାଲୋ, ତୁ ଇଞ୍ଜେକ୍ସନ ନେଲେ ଭଲ ହେଇଯିବ। ତୁ ସେଟା କହୁଛୁ।
ଶୁଣ, ମୋ କଥା ଆଗେ ଶୁଣ। କଣ ମାମି ଗାଁ କରୁଛୁ? ଶୁଣ, ତୁ ନୁହଁ ନା ମତେ ନା ଇଞ୍ଜେକ୍ସନ ଦବୁ ବୋଲି ଗୋଡଉଛୁ ନା, କିନ୍ତୁ ତୁ ମତେ ଇଞ୍ଜେକ୍ସନ ଦେଇପାରିବୁନି।
ହଁ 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 ହଁ, ତୁ ଇଞ୍ଜେକ୍ସନ ନେଲେ ତୁ ଭଲ ହେଇଯିବୁ। ହଁ ହଁ।
ମୋ ବଡ ଭାଇ ଆଉ ଜେଜ ବଡ ଭାଇ ମାନଙ୍କୁ କାମୁଡ଼ିଲେ ବଡ ଠାକୁର ମୋ ଉପରକୁ ରାଗିବେନି ନା?
ଶୁଣୁଛୁ ଲୋ ଶିଖା, ଶୁଣୁଛୁ ରେ ରକି? ଆରେ ପାଗଳି ଭଉଣୀଟା କଣ କହୁଛି ଶୁଣୁଛୁ? ତା ପ୍ରତି, ଆରେ ତୋ ପ୍ରତି ତା ମନ ଭିତରେ ଟିକେ ଦୟା ଅଛି, ହେଲେ ତୁ ତା ପ୍ରତି ପଥର ପାଲଟି ଯାଉଛୁ କାହିଁକି?
ଜେଜ, ତାକୁ ନା କିଛି କହନା, ସେ ଭଲରେ ରହୁ ଆଉ ବଡ ମଣିଷ ହଉ। ମତେ ସବୁବେଳେ ଏମିତି ମାରିଦେବ।
କଣ ହେଇଛି? ଏଟା ଏମିତି କାନ୍ଦୁଛି କାହିଁକି? କାହିଁ କାନ୍ଦୁଛି?
ଏ ବୋହୂ, ତମ ଗୁଣବନ୍ତ ପୁଅ ଆକୁ ମାରିଲା।
ଏ ବୋଉ, ମୁଁ ମାରିବିନି କାହିଁ କହିଲୁ? ନାଇଁ ନାଇଁ, ମାରିବିନି କାହିଁ କହିଲୁ? ଡକ୍ଟର କହୁଛନ୍ତି ଇଞ୍ଜେକ୍ସନ ନେଲେ କିଛି ଭଲ ହେଇଯିବ। ହେଲେ ତାକୁ ମୁଁ ବହୁତ ବୁଝେଇଲି, ହେଲେ ସେ ମୋ କଥା ଜମା ଶୁଣି ଏ ଘରେ ବସି ସେ ଘରେ, ସେ ଘରେ ବସି ଏ ଘରେ। ଆଉ ସେଥିପାଇଁ ମୁଁ ରାଗରେ ତାକୁ ମାରିଲି।
କଣ ହେଲା? ଏଇଥିପାଇଁ ସକେଇ ହଉଛି ରକି। ଏଇଟାର ପାଗଳାମି ଭଲରେ ଭଲରେ ଭଲ ହବନି, କାହିଁକି ନା ଦିନକୁ ଦିନ ୟା ପାଗଳାମି ବଢିବା ଲାଗିଛି। ତୁ ଗୋଟେ କାମ କର, ୟାକୁ ନେଇ କୋଉ ପାଗଳ ଡାକ୍ତର ପାଖରେ ଛାଡ଼ି।
ନା ନା, ମୁଁ କୁଆଡ଼େ ଯିବିନି। ମୁଁ ଏ ରହିବି ଆଉ ମୁଁ ଏ ରହିବି, ମୋ ଭାଇ ରହିବ, ସମସ୍ତେ ଆମେ ରହିବୁ।
ଯିବୁନି?
ମୁଁ ରହିବି।
ମନକୁ ଆଉ ମନକୁ ଆଉ। କଣ ହେଲା ତୋର? କଣ ହେଲା?
ହ୍ୟାଲୋ, ଏ କୃଷ୍ଣା, ତୋର କଣ ହେଲା? ତୁ କାହିଁକି ବାନ୍ତି କରୁ?
କଣ ହବ? ମୁଁ ଏ ଘରକୁ ଆସିଲା ଦିନଠାରୁ ଦେଖୁଛି ଏଇଟା ଏମିତି ହିଁ ବାନ୍ତି କରୁଛି। ହଁ, ଏଇଟା ବାନ୍ତି କରୁଛି।
ଏ ତୋ ଭଉଣୀ ହଉଥିଲେ ତୁ କଣ ବ୍ୟସ୍ତ ହେଇନଥାନ୍ତୁ?
ଜେଜେ, ତମେ ତ ବୁଢା ହେଲଣି, ତମକୁ କଣ ବୁଝେଇବି କହିଲ ଆଗ? ଆଚ୍ଛା ଜେଜେ, ତମେ କହିଲ, ମା କଣ ଆଗରୁ ବାନ୍ତି କରୁନଥିଲା?
ମାନେ?
ମାନେ ତ ହେଲା ଏଇଆ ଯେ କୃଷ୍ଣ ଏବେ ମା ହବାକୁ।
ହେ ଭଗବାନ, ଏବେ କଣ କରିବି, କଣ କରିବି ମୁଁ? ଏଇଟା ସବୁ ସାରିଦେଲା, ଏ କଳଙ୍କିଟା ସବୁ ସାରିଦେଲା। ରକି, ସେଦିନ ଡାକ ବଙ୍ଗଳାରେ ଯୋଉ ନିଆଁଟା ଲାଗିଥିଲା, ସେ ନିଆଁଟା ଏ ପର୍ଯ୍ୟନ୍ତ ଲିଭିନି।
ଏ ବୋଉ,
ସେ ନିଆଁଟା ଏବେ କୁହୁଳି କୁହୁଳି ଜଳିବା ଷ୍ଟାର୍ଟ କଲାଣି। ସେ ନିଆଁ ଆଉ କେବେ ଲିଭିବନି ରେ ରକି। ସେ କୁଳାଙ୍ଗାରଟା ଆମକୁ ବର୍ବାଦ କରିଦେଲା। ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। କଣ କରିବି? କଣ କରିବି ମୁଁ?
ମୁଁ ବି କିଛି ବୁଝିପାରୁନି। ଆରେ ମୋ ମୁଣ୍ଡ ବି କିଛି କାମ କରୁନି। ଏ ଭାଇ ଆଣିକି ସେ ଭିତରେ ମାରିଦେବାକୁ ପଡିବ।
ଓହୋ, କଣ ଆଉ କରିବ? ଏ ଗାଁ ଦଣ୍ଡରେ ମୁଣ୍ଡ ଟିକେ ବାଟ ଚାଲି ପାରିବନି। ଆଉ ଏଇଟା ଲାଗି ଗାଁ ଲୋକ ତମକୁ ସବୁ ବାସନ୍ଦ କରିବେ। ଆଉ ଏଇ ଅଲକ୍ଷଣ ଲାଗି ତମକୁ ସବୁ କିଛି ବନ୍ଦ ହେଇଯିବ।
ନା ନା ନା, ତା କେବେ ବି ହେଇପାରିବନି। କାହିଁକି ନା ସେ ଫୁଲଟା ଫୁଟିବା ପୂର୍ବରୁ ମୁଁ ସେ ଗଛଟାକୁ ଉପାଡ଼ି ଫୋପାଡ଼ି ଦେବି। ଆଉ ଏ କଳଙ୍କିନୀର ଝିଅଟା ତଣ୍ଟି ଚିପି ମାରିଦେବି। ମାରିବ?
ଏ ବୋହୂ, ତୁ କଣ ପାଗଳି ହେଇଯାଇଛୁ?
ହଁ, ମୁଁ ପାଗଳି ହେଇଯାଇଛି, ପାଗଳି ହେଇଯାଇଛି ମୁଁ। ଆଉ ମତେ ପାଗଳି ସଜେଇ ଦେଇଛି ଏ କଳଙ୍କିନୀ। ମୁଁ ତ ମରିବି, ଇଏ କାହିଁକି ବଞ୍ଚିବ? ମୁଁ ଏଇଟାକୁ ମାରିଦେବି।
ତୁ ଠିକ କହୁଛୁ ନା ବୋଉ? ଏଇ ଯୋଉ ପାପ କରୁଛି, ଏଇଟାକୁ ମାରିଦେଲେ ତା ପାପଟା ବି ମରିଯିବ।
ଥାଉ, ସେ କଣ କରିଛି?
ତମକୁ ଭଲରେ ଭଲରେ କହୁଛି, ଏ ଘର ଛାଡ଼ି ଚାଲିଯାଅ, ତା ନହେଲେ ତମକୁ ବି ଛାଡ଼ିବିନି।
ମତେ ମାଇଲୁ ନା ରେ, ମତେ ମାରିଲୁ ହେଲେ ମୁଁ ଦେଖିବି ମୋ ନାତୁଣୀ ଦେହରେ କିଏ ହାତ ମାରିବ।
ମତେ ଆରେ ଶିଖା, କି ବୁଢା କଣ ମୋ ପୁଅ ସହିତ ବଳ କଷିଲାଣି? ତୁ ଏମିତି ହାଟା କରି ଛିଡ଼ା
ମା, ମୁଁ ଏବେ କଣ କରିବି ତମେ କହୁନ?
କଣ କରିବୁ? ଦୌଡ଼ିକି ଘର ଭିତରକୁ ଯା, ରସିଟା
ହଁ, ଠିକ ଅଛି ମା।
ଓ ଆଲୋ ହେ, ମୋ ପୁଅଟାକୁ ବୁଢା କଣ ମାରୁଛି? ଇଲୋ ହେଇ, ମୁଁ ଭାବିଥିଲି ଇଏ ବୁଢାଟା ଦେହରେ ବଳ ନାହିଁ, ହେଲେ ମୁଁ ଦେଖୁଛି ଏ ବୟସରେ ଏ ବୁଢା ପାହାଡ ମୁଣ୍ଡେଇବାକୁ ବସିଲାଣି।
ମା, ଏଇ ନିଅ ମା, ଏଇ ରସି ନିଅ। ଏଇ ରସିରେ ବୁଢାଟାକୁ ବାନ୍ଧି ଏଇଟାକୁ ଏଇଠି ଫୋପାଡ଼ି ଦିଅ, ଆଉ ଏ ପାଗଳଟାକୁ ବାନ୍ଧି ମାରି ଦେଇ ଏଇ ଫ୍ୟାନ ଦେହରେ ରସି ଟାଣି ଦିଅ। ଆଉ ଗାଁ ଲୋକ ଯେତେବେଳେ ପଚାରିବେ ଇଏ ବାୟାନଟା କେମିତି ମଲା, ତାହେଲେ ଆମେ କହିବା ଏଇ ବୁଢାଟା ତାକୁ ମାରି ଏ ଫ୍ୟାନ ଦେହରେ ଟାଙ୍ଗି ଦେଇଛି।
ଆରେ
କୁହ ଜେଜେ, ତମ ହାତ କିଏ ବାନ୍ଧିଥିଲା? କୁହ ଜେଜେ।
ତୁ ଠିକ ଟାଇମରେ ଆସି ଯାଇଛୁ ରେ। ଯଦି ନ ଆସିଥାନ୍ତୁ ତାହେଲେ ଗୋଟେ ବଡ ଅଘଟଣ ଘଟି ଯାଇଥାନ୍ତା।
ଜେଜେ, ତମକୁ କିଏ ମାରୁଥିଲା ଜେଜେ?
ଏଇ ରକି, ଆରେ ଆମ କୃଷ୍ଣାକୁ ମାରିଦେବା ପାଇଁ ଚେଷ୍ଟା କରୁଥିଲା, ଆଉ ମୁଁ ଅଟକେଇବାରୁ ମତେ ଗୋଡ଼ ହାତ ବାନ୍ଧି ମାରିଲା।
ରକି, ଆରେ ପିଲାଟା ବେଳୁ ଆମେ ଦୁଇ ଭାଇ ତୋତେ ଶାସନ କରିନୁ ବୋଲି ତୁ ଆଜି ଏମିତି ଅମଣିଷ ପାଲଟି ଯାଇଛୁ। ଆଜି ମୁଁ ତୋତେ ମାନବର ବାଟକୁ ଆଣିବି। ଏ ବୋଉ, ତୁ ମତେ ଜନ୍ମ ନଦେଲେ କଣ ହେଲା, ମୁଁ ପରା ତୋତେ ବୋଉ ବୋଲି ଡାକୁଛି। ଆଉ ଆଜି ସେଇଥିପାଇଁ ହାତଟା ଟେକି ଗଲା ଲୋ। ଆଉ ତା ନ ହେଇଥିଲେ ତୁ ବି ସେଥିରୁ ବାଦ ପଡ଼ିନଥାନ୍ତୁ।
ଜାଣିଛୁ ନା, ଜାଣିଛୁ ନା, ଇଏ ନୁହଁ ନା, ଇଏ ବା ମତେ ମାରିଦେଇଥାନ୍ତା, ମତେ ମାରିଦେଇଥାନ୍ତା ଇଏ।
ତୋତେ କାହିଁକି ସେମାନେ ମାରୁଥିଲେ?
ସେଇ ଯୋଉ ଆକାଶ ଆସିବା।
ଆଲୋ କହ, କାହିଁକି ମାରୁଥିଲେ? ସତ କଥାଟା କହିଦଉନୁ, କହିଦେ। ସାବତ ଭାଇ ସହିତ ପାପ ସମ୍ପର୍କ ରଖି ତୁ ବାହା ହେଇଛୁ।
ଶୁଣ, ତୁ ଆସିଛୁ ମାନେ ତାକୁ ସାଙ୍ଗେ ନେଇକି ଯା, କାହିଁକି ନା ଖ୍ରୀଷ୍ଟିଆନ ଗର୍ଭରେ ତୋରି
ରକି,
ଏ ମହାପୁରୁଷ ନୁହଁ। ଆରେ ଯିଏ ସାବତ ଭଉଣୀର ଇଜ୍ଜତ ନିଏ, ଏଇଟା ମହାପୁରୁଷ ନୁହଁ, ବରଂ କହ ଏଇଟା ଗୋଟେ ମହାପାପୀ।
ଓ ମିଶ୍ର, ସେଦିନ ଆମେ ବାପ ଛୁଆ ତମ ଘରକୁ ବାହାଘର ପ୍ରସ୍ତାବଟା ନେଇ ଆସିଥିଲୁ, ହେଲେ ତମେ ସେଦିନ ମତେ କଣ କହିଥିଲ? କହିଥିଲ କଣ ନା ମୁଁ ଗୋଟେ କୋଉଠି କାର୍ଟୁନ। ଆଉ ଶୁଣ, ତମ ଭଳିଆ ମୁଁ ମୋ ଭାଇ ସହିତ ପାପ ସମ୍ପର୍କ ରଖୁନି। ଆଉ ମତେ ତ ଲାଗୁଛି ସମୟ ପାଇଲେ ଏ ମହାଶୟ ବି ମତେ ବି ଏନ୍ଜୟ କରିଦେବେ। ଆଉ ଶୁଣ, ତମର ଏତେ ସାହସ, ତମେ ମୋରି ସାମ୍ନାରେ ମୋ ସ୍ୱାମୀକୁ ତମେ ମାଡ଼ ମାରିବ, ମାଡ଼ ମାରିବ ତମେ? ଦେଖ, ଏ ଶିକା ଏବେ ତମ ଅବସ୍ଥାଟା କଣ କରୁଛି। ବାସ୍, ଏତିକି ପ୍ରମାଣ ଯଥେଷ୍ଟ। ଆଉ ଏଇ ପ୍ରମାଣ ନେଇ ମୁଁ ଥାନାକୁ ଯିବି। ଥାନାରେ କହିବି ଏଇ ମହାପୁରୁଷଟି ମୋ ଇଜ୍ଜତ ନେଇଛନ୍ତି।
ଆରେ ଏତେ ବଡ ଦୋଷ ତା ମୁଣ୍ଡ ଉପରକୁ କାହିଁକି ଲଦି? ଆରେ ସେ କଣ କରିଛି ତମର?
ଆରେ, ଏତେ ବଡ ଶାସ୍ତି ମତେ ଦିଅନି ରେ, ଦିଅନି। ମୁଁ ଯଦି ଜେଲକୁ ଚାଲିଯାଏ, ପ୍ରକୃତ ଆସାମୀଟା ଧରା ପଡିବନି, ସତଟା ସବୁଦିନ ପାଇଁ ଅନ୍ଧାର ଭିତରେ ଲୁଚିଯିବ। ଏ ଶିଖା, ମୁଁ ଯଦି ତୋ ସ୍ୱାମୀକୁ ମାଡ଼ ମାରି ଭୁଲ କରିଛି, ତାହେଲେ ମୁଁ ତାକୁ କ୍ଷମା ମାଗିବି। ହଁ, ଏ ରକି, ଏ ରକି, ମୋର ଭୁଲ ହେଇଯାଇଛି ରେ, ତୁ ମତେ କ୍ଷମା କରିଦେ, କ୍ଷମା କରିଦେ ରେ।
ତମେ କଣ ଭାବୁଛ ମୋ ସ୍ୱାମୀ କେମିତି କ୍ଷମା ମାଗିଦେଲେ ମୋ ସ୍ୱାମୀଙ୍କ ଦେହରୁ ଦରଜଟା ଭାଙ୍ଗିଯିବ?
ଆଉ ତାହେଲେ କଣ କରିବି କହୁନ?
ଜିଭ ଲଗାଇ ମାଟି ଚଟିବ ଆଉ ଏ ମାଟିରେ ନାକ ରଗଡ଼ିବ। ମୋ ସ୍ୱାମୀଙ୍କ ପାଦ ତଳେ କ୍ଷମା ମାଗି ମୋ ସ୍ୱାମୀଙ୍କ ଠାରୁ ତମେ ମାଡ଼ ଖାଇବ।
ତୁ ନ୍ୟାୟ ପରି ନ୍ୟାୟଟେ କରିଛୁ, ମୋ ବୋହୂ ପରି କିଏ ହବ? ବୁଝିଲୁ ଶିଖା, ବକର ବକରେ ତୋ ପାଟିଟା କଣ ହେଇଯିବ। ତୁ ଏମିତି ନ୍ୟାୟ କଲୁ, ମୋ ଦିଲଟା ପୁରା ଖୁସି ହେଇଗଲା। ବୁଝିଲୁ ଶିଖା, ଯେତେବେଳେ ଏ ଗାଁରେ ନ୍ୟାୟ ହବ, ଏ ବୁଢାକୁ ନ ପଠେଇ ତତେ ପଠେଇଲେ ବଢିଆ ହବ। ହାଇ, ଏମିତି ଛିଡା ହେଇଛୁ କଣ? ମୋ ବୋହୂ କଣ କହିଲା ତତେ କଣ କିଛି ଶୁଭିଲାନି?
ତୋ ବୋଉ କଥା ମୁଁ ମାନିବି। ଏ ବୋଉ, ତୋର ବୋଧେ ମନେ ନଥିବ, ଏଇ ରକିଟା ଯେତେବେଳେ ଛୋଟ ଥିଲା, ସକାଳ ପେଟରେ ପଡିଯାଇ ତା ଦେହ ସାରା ଫୋଟକା ହୋଇ ଛାଲ ବାହାରି ଯାଇଥିଲା। ଆଉ ମୁଁ ତାକୁ ଏଇ ହାତରେ କଦଳୀ ପତ୍ରରେ ଗୁଡେଇ ମେଡିକାଲ ନେଇ ଯାଇଥିଲି, ଆଉ ଆମ ଗାଁ ଗୁଣିଆକୁ ଡାକି ଫୁଙ୍କା କରିଥିଲି। ହେଲେ ମୁଁ ଜାଣିନଥିଲି ଲୋ ବୋଉ, ଯୋଉ ଭାଇ ପାଇଁ ମୁଁ ଏତେ କରିଥିଲି, ଆଜି ସେଇ ଭାଇ ପାଇଁ ମୁଁ ମାଟିରେ ନାକ ଘୋଷାଡ଼ିବି ଆଉ ତା ଗୋଡ଼ ଧରି ମୁଁ ଭୁଲ ମାଗିବି।
ଉପରେ ଯାଇ ଦେଖିଲ ମୁଁ ରେ ଭଉଣୀଟା ମୋ ପିଠିରୁ ଦରଜ କମେଇବା ପାଇଁ ମତେ କେମିତି ଆଫା କରିଦଉଛି। ଦେଖୁଛୁ ତୁ, ମୋ କୃଷ୍ଣା ମତେ କେତେ ଭଲ ପାଏ। ଜେଜେ, ସତ କହୁଥିଲ ଜେଜେ, ମୁଁ ତା ପାଇଁ ଜୀବନ ଦେଇଦେବି, ଜୀବନ ଦେଇଦେବି।
ଭାଷଣ ବନ୍ଦ କର। ତମେ ଦି ଜଣ ବିଷ ଖାଇବ କି ଟ୍ରେନ ଲାଇନରେ ଯାଇ ଶୋଇବ, କଥା ଆମେ ଜାଣିନୁ। ପାରୁଛୁ ଏଇଟାକୁ ନେଇ ଏ ଘର ଛାଡ଼ି ଚାଲିଯା, କାହିଁକି ନା ଆଜିଠାରୁ ଏଇଟା ଆମ ପାଇଁ ମରିଗଲା। ଆବେ ଶୁଣ ଶୁଣ, ବାସ୍ ତୁ ଆସିଛୁ ମାନେ ତାକୁ ସାଙ୍ଗରେ ନେଇକି ଯା, ତା ନହେଲେ ସେ ଶୋଇଥିବ, ତା ଦେହରେ ଗୋଟେ ଜାଣି ନିଆଁ ଲଗେଇଦେବି।
ଜଗା, କୃଷ୍ଣା ପାଇଁ ଏ ଘର ନିରାପଦ ନୁହଁରେ। ତୁ ଯେତେ ଜଲ୍ଦି ପାରିବୁ ତାକୁ ସାଙ୍ଗରେ ନେଇଯା।
ଜେଜେ, ତମେ ତ ଜାଣିଛ ମୁଁ ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଇଛି, ମୁଁ ତାକୁ ନେଇ କୋଉଠି ରଖିବି ଜେଜେ?
ଆଉ ଶୁଣ, ଏ ପାଗେଳିର ଦାୟିତ୍ୱ ଯଦି ଏ ବୁଢା ନେବ, ତାହେଲେ ସତ କହୁଛି, ଏ ବୁଢାକୁ ତଣ୍ଟିଆ ଦେଇ ଏ ଘରୁ ବାହାର କରିଦେବି ମୁଁ। ହଁ।
ଜେଜେ, କୃଷ୍ଣା ତମରି ପାଖରେ ଥାଉ ଜେଜେ।
ଆରେ ଜଗା, ମୁଁ ଚାଲିବାକୁ ଆଉ ବଳ ନାହିଁ ରେ ଜଗା। ମୁଁ ଏମାନଙ୍କ ଉପରେ ବା ବୋଝ ହେଇଯାଇଛି। ମୁଁ କେମିତି ତା ଦାୟିତ୍ୱ ନେବି କହିଲୁ? ମୁଁ ପାରିବିନି ରେ ଜଗା, ମୁଁ ପାରିବିନି।
ଜେଜେ, ମୁଁ ତାକୁ ନେଇ କୋଉଠି ରଖିବି ଜେଜେ? କୋଉଠି ରଖିବି ମୁଁ?
ତତେ ମୋର
ଜେଜେ, ଜେଜେ, ପିତାମହ ଭୀଷ୍ମ ବୋଲି ଜଣେ ରାଜା ଥିଲେ। ଦିନେ ସେ ରଥରେ ଯାଉଥିବା ସମୟରେ ତାଙ୍କ ରଥ ଚକା ତଳକୁ ଗୋଟାଏ ସାପ ଚାଲି ଆସିଲା। ଆଉ ସେ ସାପଟାକୁ ବଞ୍ଚେଇବାକୁ ଯାଇ ତୀର ମୁନରେ ଦୂରକୁ ତାକୁ ଫୋପାଡ଼ି ଦେଲେ। ହେଲେ ସାପଟା ବଞ୍ଚିଲାନି ଜେଜେ, ସିଧୁ କଣ୍ଟାରେ ପଡି ଛଟପଟ ହୋଇ ପ୍ରାଣ ଚାଲିଗଲା। ଆଉ ସେଇ ପାପର ପ୍ରାୟଶ୍ଚିତ କରିବା ପାଇଁ ପିତାମହ ଭୀଷ୍ମକୁ ଶରଶଯ୍ୟାରେ ଶୟନ କରିବାକୁ ପଡିଥିଲା। ହେ ଜେଜେ, ଯଦି ଏତେ ବଡ ବୀରକୁ ପ୍ରାୟଶ୍ଚିତ କରିବାକୁ ପଡିଲା, ତାହେଲେ ମୁଁ କାହିଁକି ପାରିବିନି ଜେଜେ? ମୁଁ ନିଶ୍ଚିତ ପାରିବି। ଏ କୃଷ୍ଣା,
କଣ?
ଚାଲ ଆମେ ଘର ଛାଡି ପଳେଇ ଯିବା, ଚାଲ।
ମୁଁ କୁଆଡ଼େ ଯିବିନି, ମୁଁ ଏଇ ରହିବି ଆଉ ଏଇ ଘରେ ଏଇଠି କରି ରହିବି।
ଆଲୋ, କେମିତି ରହିବୁ? ତତେ ପରା ଏଇ ଘର ରହିବାକୁ ମନା କରୁଛି, କେମିତି ରହିବୁ?
ତୁ କିଛି ଜାଣିନୁ, ଚୁପ୍ କିର ମାମିକାର କରୁଛୁ। ତୁ କିଛି ଜାଣିନୁ। ଏଇ ଜାଣିଛୁ ନା, ଏଇ ତାଙ୍କ ଘର ଝିଅ ଯୋଉ ବାହା ନଥିଲା ନା, ହଁ, ତା ବର ଆଇଲା ଆଉ ତା ବର ସାଙ୍ଗରେ ତାର ହାତ ଗଣ୍ଠି ପଡିଲା। ଆଉ ସେ ଯିଏ ଡାକୁଥିଲା ନା, ସେ ବରଟା ଟାଣିଟାଣିକା ଟାଣିଟାଣିକା ତାକୁ ନେଇଗଲା। ଆଉ ମୋର ତ ବର ଆସିନି, କି ବେଶୀ ବର ହାତ ଗଣ୍ଠି ପଡିନି, ମୁଁ କେମିତି ଯିମି କହନି? ଏ ଘର ଛାଡ଼ିକି ମତେ କହୁଛୁ। ଏଇ, ତୁ କହିପାରିବୁନି। ଏଇ, ତୁ ନା, ମୋ ଭାଇ ଗୋଟେ ବର ଠିକ କରିଦଉନୁ।
ଡକ୍ଟରଙ୍କ କହିବା ଅନୁସାରେ ମୋ ଆଖି ଏବେ ସମ୍ପୂର୍ଣ୍ଣ ଠିକ ହେଇଯାଇଛି। ମୁଁ ସବୁ କିଛି ଦେଖିପାରୁଛି। ମୋ ଆଖି ଭଲ ହେଲା ପରେ ଭାବିଥିଲି ପ୍ରଥମେ ମୁଁ ତମକୁ ଦେଖିବି। ତମେ ତ ମୋ ପାଖରେ ନାହଁ, କାହାକୁ ଦେଖିଥାନ୍ତି ଯେ? ଛାଡ଼ ସେ ସବୁ। ଆଜି ତ ଆମ ମ୍ୟାରେଜ ଆନିଭର୍ସରୀ। ଆମ ମ୍ୟାରେଜ ଆନିଭର୍ସରୀରେ ତମେ ବି ମୋ ପାଖରେ ନାହଁ। ଦେଖ, ସବୁ ଆନିଭର୍ସରୀର ଖୁସିକୁ ମୁଁ କେମିତି ଏକା ଏକା ସେଲିବ୍ରେସନ କରୁଛି।
ଅପା, ଏ ଅପା, ଆରେ ଏ କଣ? ଜୀବନ ଭାଇ ଯୋଉ ଡ୍ରେସ୍ ଯୋଉ କ୍ୟାପ୍ ପିନ୍ଧି ତୋତେ ବେଦୀରେ ବାହା ହୋଇଥିଲେ, ସେଇ କ୍ୟାପ୍ ପିନ୍ଧି ତୁ କଣ ଖୁସିରେ ଫାଟି ପଡୁଛୁ?
ସାଇ, ତୁ ବି ଭୁଲି ଯାଇଛୁ ନା ଆଜି ମୋ ମ୍ୟାରେଜ ଆନିଭର୍ସରୀ ବୋଲି?
ଅପା,
ତୋ ଜୀବନ ଭାଇ ଥିଲେ ନା ଆମ ମ୍ୟାରେଜ ଆନିଭର୍ସରୀକୁ ପୁରା ଧୁମଧାମରେ ପାଳନ କରିଥାନ୍ତେ।
ତୋ ଖୁସି ମୁଁ ଜମା ସହିପାରୁନି ଅପା। ମୁଁ ଜାଣୁଛି ତୋର ମ୍ୟାରେଜ ଆନିଭର୍ସରୀ ଆଜି। ହଁ, ଠିକ ଅଛି
ଏ ସାଇ, ତୁ ସେଠି କଣ ଭାବୁଛୁ?
ଅପା। ନାଇଁ, ମୁଁ ଜୀବନ ଭାଇ ଉପରେ ନା ବହୁତ ରାଗିଛି
ମୁଁ ବି ତାଙ୍କ ଉପରେ ବହୁତ ରାଗିଛି।
ଅପା।
ଆରେ ବାବା, କୁଆଡେ ଯାଉଛ, କଣ କରୁଛ, ତମେ କହିକି ଯିବନି, ମନ ଇଚ୍ଛା ପଳେଇ ଯାଉଛନ୍ତି।
ତୁ ଯେତେ ରାଗିଲେ ବି ସେ ଆଉ ଜମା ଫେରିବେନି ଅପା। କି ଆଉ ଆଇ କହିବେନି, ଏ ତାନି, ମୁଁ ପରା ତମ ପାଖକୁ ଫେରି ଆସିଛି।
ମୋ ଆଖି ଏବେ ସମ୍ପୂର୍ଣ୍ଣ ଭଲ ହେଇଯାଇଛି।
ଅପା,
ମୋ ଆଖି ଭଲ ହେଲା ଖୁସିରେ ଜୀବନ ଥିଲେ ନା ସବୁଠୁ ବେଶୀ ଖୁସି ହେଇଥାନ୍ତେ, ଆଉ ଖୁସିରେ ପୁରା ନାଚି ଯାଇଥାନ୍ତେ।
ତୋ ଖୁସି ଜମା ମୁଁ ସହିପାରୁନି ଲୋ ଅପା। ଠିକ ଅଛି ଅପା, ତୁ ଏଠି ଖୁସି ହଉଥା, ମୁଁ ଟିକେ
କୁଆଡେ ଯାଉଛୁ? ଆରେ ସାଇ, ତୋ ହାତରେ ସେଇଟା କଣ?
ଏଇଟା ଗୋଟେ କୁମ୍ଭ।
ସେ କୁମ୍ଭରେ କଣ ଅଛି?
ଏଥିରେ ଜଣଙ୍କର ସୁଖ ସପନ ସାଇତା ହୋଇ ରହିଛି ଲୋ ଅପା।
ଏ ସାଇ, ଏ ବାପା, ଆରେ ଏ କଣ କିରେ?
ବାପା,
ଏ ମୋ ଝିଅ କଣ ବର ବେଶ ସାଜିଛି?
ବାପା,
ଶଙ୍ଖା ସିନ୍ଦୁର ପିନ୍ଧି ହେପି ମ୍ୟାରେଜ ଆନିଭର୍ସରୀ ପାଳନ କରୁଛି। ହେ ଠାକୁରେ, ହେ ମା, ତୋ ଖୁସିକୁ ଭଗବାନ ସହି ପାରିଲେନି ରେ ମା, ଜାଣି ପଡ଼ି ପାଉଛ କହିଦେଲେ।
ବାପା, କଣ ହେଇଛି ତମର? ତମେ ଆଜି ଅନ୍ୟମନସ୍କ ଥିଲା ପରି ଲାଗୁଛ।
ଏ ମା, ଅନ୍ୟମନସ୍କ ନାଇଁ ରେ ମା। ଏ କଥା କଣ କି?
ସାଇ, ଜୀବନକୁ ଫୋନ କଲୁ କି ନାହିଁ?
ଅପା, ହଁ, ଫୋନ କରିଥିଲି ଅପା, ହେଲେ ଜୀବନ ଭାଇଙ୍କ ଫୋନଟା ସୁଇଚ୍ ଅଫ୍। ସୁଇଚ୍ ଅଫ୍ର କାରଣଟା କ'ଣ ହୋଇପାରେ ମୁଁ ବୁଝିପାରୁନି, କିଛି ବୁଝିପାରୁନି।
କଣ ଡାକ୍ତର ହେଇଛ, ସାମାନ୍ୟ କଥାଟା ବୁଝିପାରୁନ?
କାଳୀବାବୁ,
ଅଙ୍କଲଙ୍କ କହିବା ଅନୁସାରେ ମୁଁ ସାରା ସହରଟା ଖୋଜି ଆସିଲିଣି, ତଥାପି ଜୀବନ ବାବୁଙ୍କର କୌଣସି ଅତାପତା ପାଉନି।
କାଳୀବାବୁ,
ମତେ ତ ଲାଗୁଛି ଜୀବନ ବାବୁଙ୍କର ତାନି ମ୍ୟାଡମଙ୍କ ଉପରେ ଟିକେ ବି ଦୟା ନାହିଁ।
କାଳୀବାବୁ,
ଦୟା ନାହିଁ? ମୋ ଉପରେ ଜୀବନଙ୍କର ଦୟା ନାହିଁ? ନୋ, ତାଙ୍କ ବିଷୟରେ କିଛି ବି କହିବା ଦରକାର ନାହିଁ। ଜୀବନ ମୋ ସହିତ କେବେ ବି ପ୍ରତାରଣା କରିପାରିବେନି। ଚାଲି ଆସିଲେ ମୋ ଜୀବନଙ୍କ ନାଁରେ ଇଆଡୁ ସିଆଡୁ କହିବାକୁ।
ହଁ ଅପା,
ସାଇ, ଏ କାଳି, ଏ କୃଷ୍ଣା, ଏ କୃଷ୍ଣା, ଚାଲେ ଘର ଭିତରକୁ ଚାଲେ।
କଣ?
ବାପା, ସାଇ, ଦେଖ, ମୋ ଜୀବନ ଫେରି ଆସିଛନ୍ତି।
ଅପା, ଜୀବନ ଭାଇ ଫେରି ଆସିଛନ୍ତି।
ହଁ, ଜୀବନ ଫେରି ଆସିଛନ୍ତି। ଜୀବନ, ତମେ ଫେରି ଆସିଛ, ଫେରି ଆସିଛ ତମେ। ହେ ଜୀବନ, ତମେ ଫେରି ଆସିଛ।
ଆରେ କୃଷ୍ଣା, ତମେ ଦେଖିପାରୁଛ?
ହଁ ଜୀବନ, ମୁଁ ଦେଖିପାରୁଛି। ମୋ ଆଖି ଏବେ ସମ୍ପୂର୍ଣ୍ଣ ଭଲ ହେଇଯାଇଛି। ମୁଁ ସବୁ କିଛି ଦେଖିପାରୁଛି। ମୋ ଆଖି ଭଲ ହେଲା ପରେ ମୁଁ ଭାବିଥିଲି ପ୍ରଥମେ ତମକୁ ଦେଖିବି ବୋଲି, କିନ୍ତୁ ତମେ ତ ମୋ ପାଖରେ ନଥିଲ। ଜୀବନ, ତମ ପଛଆଡେ ଝିଅଟା କିଏ?
ଇଏ ହଉଛି ମୋ ଭଉଣୀ କୃଷ୍ଣା।
ଇଏ ଶଳା, ଇଏ ଯଦି ସେଦିନର ସବୁ କଥା କହିଦିଏ, ତାହେଲେ ଅଙ୍କଲ ଯୋଉ ଭଳିଆ ଲୋକ, ମତେ ପୁରା ଗୁଳି କରିଦେବେ।
ଓ କାଳୀବାବୁ, ତମେ କଣ ଏମିତି କନ କନ ହଉଛ? ତମ ଉଦ୍ଦେଶ୍ୟ କଣ କି? ଏ କୃଷ୍ଣାଙ୍କୁ ଦେଖିଲା ପରେ ତମେ ତାଙ୍କୁ କଣ ଚିହ୍ନିଲା ଭଳି ହଉଛ? କାହିଁ କନ କନ ହଉଛ କାହିଁକି?
ଆରେ ନାଇଁ ନାଇଁ, ଆଗରୁ କଣ ଚିହ୍ନିବି? ମୁଁ ତ ତାକୁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଯାହା ଲାଗୁଛି କୁକୁର ଯେମିତି ନୂଆ କିରି ଲୋକକୁ ଦେଖିଲା ପରେ କନ କନ ହଉନି, ତମେ ଠିକ ସେମିତି କନ କନ ହଉଛ।
ମୁଁ ତତେ ଚିହ୍ନିଛି, ମୁଁ ଚିହ୍ନିଛି ତତେ ଭାଇ, ମୁଁ ଆକୁ ଚିହ୍ନିଛି। ମତେ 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 ହେଇ ହେଇ, ତତେ ମୁଁ ଚିହ୍ନିଛି, ଚିହ୍ନିଛି। ହେ ଭାରତ ମାତା, ତୁ କୋଉଠି ଅଛୁ? ତତେ ରକ୍ତରେ ଭିଜେଇ ଦେମି, ମାନଚିତ୍ର ଆଙ୍କି ଦେମି। ମୋର କିଛି ମନେ ପଡୁନି।
ଇଏ ଏଇଟା ତ ପୁରା ପାଗଳି ହେଇଯାଇଛି। ସେଦିନ ଡାକ ବଙ୍ଗଳାରେ ଯୋଉ ମାଡ଼ ଦେଇଥିଲି, ଏଇଟା ପୁରା ପାଗଳି ହେଇଯାଇଛି। ଶଳା, ମୋ ଭାଗ୍ୟଟା ଭଲ, ବଞ୍ଚିଗଲି।
ତୁ ଚେହେରା କଣ ଅନଉଛୁ? ତୁ କଣ ଭାବିଛୁ ମୋର କଣ କରିବୁ? ମୋର କିଛି କରିପାରିବୁନି। ମୋ ପାଖରେ ନା, ମୋ ପାଖରେ ମୋ ଭାଇ ଅଛି। ମୁଁ ଯେତେ ଚେଷ୍ଟା କଲେ ବି ମୋର କିଛି କରିପାରିବୁନି। ହେଇ, ତୁ କଣ ଏମିତି ଗୋଟେ ବାଘ ଭଳିଆ ମତେ ଅନଉଛୁ, ଏମିତି କରିକି ଅନଉଛୁ ଗୋଟେ ବାଘ? ନା ନା, ତୁ ବାଘ ନୁହଁ, ତୁ ହଉଛୁ ଗୋଟେ କୁକୁର। ନା ନା ନା, ତୁ କୁକୁର।
ଗୋଟେ ଯେ ତୋ ଚେତା ବୁଡ଼େଇ ଦେବି।
ବାବୁ, ଆରେ ଏମିତି କାହିଁ ପାଟା କରୁଛ? ସେ ଯେତେବେଳେ ଚାହୁଁଛନ୍ତି ତମେ ଟିକେ ଘୋଡ଼ା ହେଇଗଲେ କଣ ଚଳିବନି?
ଏ କାଳି,
ବାପା,
ଆରେ ସେ ଯଦି କହୁଛି ଘୋଡ଼ା ହବା କଥା, ଆରେ ତୁ ଟିକେ ଘୋଡ଼ା ହେଇଯା। ଆରେ ସେ ବସୁ।
ନାଇଁ ଆଜ୍ଞା, ନାଇଁ। ପାଗିଳି ଭଉଣୀଟା ଯଦି କଣ ଭୁଲ କରିଦେଇଛି, ମୁଁ ତା ପାଇଁ କ୍ଷମା ମାଗୁଛି ଆଜ୍ଞା, କ୍ଷମା।
ଭଉଣୀ? ଆମେ ସ୍ତ୍ରୀକୁ ଭଉଣୀ ବୋଲି କହୁଛୁ, ତତେ ଟିକେ ଲାଜ ଲାଗୁନି?
କାଳି ବାବୁ, ଆପଣ ଏମିତି କଣ କହୁଛନ୍ତି?
ଠିକ କହୁଛି। ଆମେ ତାନି ମ୍ୟାଡ଼ାମକୁ ବାହା ହେବାକୁ ତୁ ଏ ପାଗଳିକୁ ବାହା ନଥିଲୁ? ସମସ୍ତଙ୍କ ଆଖିରେ ଧରା ପଡ଼ିଛୁ ବୋଲି ନିଜ ସ୍ତ୍ରୀକୁ ଲୁଚେଇ ଭଉଣୀ କହୁଛୁ।
କାଳି ବାବୁ, ପଦ ଯଦି କହିବେ ପାଟିରୁ ଜିଭଟାକୁ ଛିଡେଇ ଆଣିବି।
ଓ କାଳୀ ବାବୁ, ଓ କାଳୀ ବାବୁ, ତମେ ଏମିତି ଅନ୍ୟାୟ କଥା କହୁଛ କେମିତି? ଆରେ ଜୀବନ ଭାଇ ତ କହୁଛନ୍ତି ସେ ତାଙ୍କ ସାନ ଭଉଣୀ। ଆରେ ଏତେ ସୁନ୍ଦର ପବିତ୍ର ସମ୍ପର୍କକୁ ତମେ ଅପବିତ୍ର କରିଦଉଛ କେମିତି? କଣ ତମ ଉଦ୍ଦେଶ୍ୟ?
ଓହୋ, ତାଙ୍କ ଉଦ୍ଦେଶ୍ୟ ଯାହା ହଉ ନା କାହିଁକି, ଆରେ ଜୀବନ ଯାହା କହୁଛି ସତ କହୁଛି।
ବାପା, ହଁ ବାପା,
ସତ କହୁଛି ରେ ଜାନି ମ୍ୟାଡ଼ାମ, ଥରେ ଆପଣ ନିଜେ ଭାବନ୍ତୁ, ତା ନହେଲେ ଆପଣଙ୍କ ଶଙ୍ଖା ସିନ୍ଦୁରଟା ଦି ଭାଗ ହେଇଯିବ।
ଜୀବନ, କାଳି ବାବୁ ଯାହା କହିଗଲେ ତାଙ୍କ କଥା ମିଛ ପ୍ରମାଣ କରିବାକୁ। କହିଦିଅ, କହିଦିଅ ତମ ସ୍ତ୍ରୀ ନୁହଁ ଭଉଣୀ ବୋଲି। ଏ ଜୀବନ, କହିଦିଅ ତମ ସ୍ତ୍ରୀ ନୁହଁ ତମ ଭଉଣୀ ବୋଲି। ଆରେ କୁହ, ଆରେ କୁହ, କୁହ କହୁଛି, ଇଏ ତମ ସ୍ତ୍ରୀ ନୁହଁ ତମ ଭଉଣୀ ବୋଲି। ଆରେ କୁହ।
କି ପ୍ରମାଣ ଦେବି? ଆରେ କି ପ୍ରମାଣ ଦେବି କୃଷ୍ଣା ମୋ ଭଉଣୀ ବୋଲି? ବିଶ୍ୱାସ ଆଉ ଭରସା ଛାଡ଼ିଦେଲେ ମୋ ପାଖରେ କି ପ୍ରମାଣ ଅଛି? ଆମ ସମାଜଟା ଏତେ କଳୁଷିତ ହୋଇଗଲାଣି ଯେ ଯଦି କୌଣସି କାରଣରୁ ବଳିର ଝିଅଟା ତା ବାପା ପାଖରେ ଶୋଇପଡେ, ତାହେଲେ ଆମର ସମାଜ କହିବ ତାଙ୍କ ସମ୍ପର୍କ ପାପ ସମ୍ପର୍କ।
ସବୁ ପରେ ବି ମତେ ପ୍ରମାଣ ଦରକାର। ଏ ଜୀବନ, ଆସ, ମତେ କିସ୍ କର। ସ୍ୱାମୀର ଅଧିକାର ଅଛି ସ୍ତ୍ରୀକୁ କିସ୍ କରିବା। ଆସ ଜୀବନ, ଆସ, ମତେ କିସ୍ କର। ଆରେ କିସ୍ କରି ପ୍ରମାଣ କରିଦିଅ ଇଏ ତମ ଭଉଣୀ, ମୁଁ ତମ ସ୍ତ୍ରୀ। ଆରେ ଆସ, କୁହ, ଇଏ ତମ ସ୍ତ୍ରୀ ନୁହଁ ତମ ଭଉଣୀ ବୋଲି ପ୍ରମାଣ କରିଦିଅ। ଆରେ ଆସ, କୁହ।
ଏ ତାନି, ଆରେ ତୋ ମୁଣ୍ଡ ଠିକ ଅଛି ତ? ଆରେ ତୁ କଣ କହିବାକୁ ଚାହୁଁଛୁ ତୁ ନିଜେ ଚିନ୍ତା କରିପାରୁଛୁ ତ?
ହଁ, ମୁଁ କଣ କହିବାକୁ ଚାହୁଁଛି ନିଜେ ଭାବିଛି, ସବୁ ଜାଣିଛି ମୁଁ। ତମେ ମୋ ବାପା, ଇଏ ମୋ ଭାଇ, ମୁଁ ତମ ଝିଅ। ତମମାନଙ୍କ ସାମ୍ନାରେ ମୁଁ କଣ କହିବି? ଜୀବନ ମାସେ ହେଲାଣି ଭଲ ଏଇ ଘରକୁ ଫେରିଲେନି। ମୋ ବେଡରୁମକୁ ଯିବା ତ ଦୂରର କଥା, ମୋ ସହିତ ପଦଟିଏ ଭଲରେ କଥା ବି ହଉନାହାନ୍ତି।
ଅପା,
ଖାଲି ଗୋଟେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେଲେ ସ୍ତ୍ରୀର ସାବ୍ୟସ୍ତ ହେଇଯାଏ।
ଅପା,
ସ୍ତ୍ରୀର ମନ କଥା ବୁଝିବା କଣ ସ୍ୱାମୀର କର୍ତ୍ତବ୍ୟ ନୁହଁ?
ହଁ ଅପା, ତା ବୋଲି ଆମ ସମସ୍ତଙ୍କ ଆଗରେ ସେ ତତେ କିସ୍ କରିବେ? ଆରେ ଏଇଟା କେମିତି ସମ୍ଭବ?
ତା ନହେଲେ ମୋ ସଂସାରଟା ଉଜୁଡ଼ି ଯିବ।
ଅପା,
ମତେ ଏସବୁର ପ୍ରମାଣ ଦରକାର। ବାପା, ସାଇ, ତମେ ଦି ଜଣ ଘର ଭିତରକୁ ଯାଅ।
ଅପା,
ଆରେ ଘର ଭିତରକୁ ଯାଅ କହୁଛି, ଘର ଭିତରକୁ ଯାଅ।
ବାପା, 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 ଆରେ ଆସ, ଅପା କଣ କହୁଛି, ଆମେ ଜାଗା ଛାଡ଼ି ଘର ଭିତରକୁ ଯିବା। ଆରେ ଆସ କହୁଛି।
ଜୀବନ, ବାପା ସାଇ ଘର ଭିତରକୁ ଗଲେଣି। ଏବେ ତ ଆଉ ତମକୁ ଲାଜ ଲାଗିବନି ନା? ଆରେ ଆସ, ଆସ, ମତେ କିସ୍ କରି ପ୍ରମାଣ କରିଦିଅ ମୁଁ ତମ ସ୍ତ୍ରୀ ବୋଲି। ଆରେ ଆସ ଜୀବନ, ଆସ, ଆରେ ଆସ, ମତେ କିସ୍ କରି ପ୍ରମାଣ କରିଦିଅ। ଏ ଜୀବନ, ଆରେ ଆସ, ଆରେ ଆସ ନା। ହଁ, ଆସ।
ନିଅ।
ଆଉ ଛିଡ଼ା ହେଇ ରହିଲ କାହିଁକି? ଯାଅ, ତାକୁ ଶଙ୍ଖା ସିନ୍ଦୁର ପିନ୍ଧାଅ। ଜୀବନ, ମୁଁ କହୁଛି ତାକୁ ଶଙ୍ଖା ସିନ୍ଦୁର ପିନ୍ଧାଅ। ଜୀବନ,
ଏଇ ଯୋଉ ତାଙ୍କ ରାଉତର ଝିଅ ଯୋଉ ବାହା ହଉନଥିଲା ନା ସେଦିନ, ଯୋଉ ବାହା ହଉଥିଲା, ତା ବର ନୁହଁ ନା, ତାକୁ ଶଙ୍ଖା ପିନ୍ଧେଇ ଦେଲା ଆଉ ତା ମୁଣ୍ଡରେ ସିନ୍ଦୁର ନାଇ ଦେଲା। ଆଉ ତୁ ତ ମତେ ଶଙ୍ଖା ସିନ୍ଦୁର ନାଇ ଦେଇଛୁ, ସିଏ ତ କାହିଁ କାନ୍ଦି ନଥିଲା। ତୁ କାହିଁ କାନ୍ଦୁଛୁ କହନି? ସବୁବେଳେ କାହିଁ କାନ୍ଦୁଛୁ ତୁ?
ହେ କୃଷ୍ଣା, ତୁ ଯେତେବେଳେ ଛୋଟ ଥିଲୁ ବୋହୂ ଚୋରି ଖେଳିବା ପାଇଁ ବହୁତ ଭଲ ପାଉଥିଲୁ, ଆଉ ତୋ ପାଦରେ ଅଳତା ଲଗାଇ ଦେବା ପାଇଁ କହୁ, ଆଉ ତୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇ ଦେବା ପାଇଁ ଜିଦ୍ କରୁ। ଆଉ ମୁଁ ବି ତୋ କଥା ମାନି ତୋ ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧେଇ ତୋତେ ଠିକ କନ୍ୟା ବେଶରେ ସଜେଇ ଦିଏ। ହେ କୃଷ୍ଣା, ଆଉ ଆଜି ତୋତେ ଠିକ ସେମିତି ମୁଁ କନ୍ୟା ବେଶରେ ସଜେଇ ଦେଇଛି ଲୋ।
କଣ
ହେ କୃଷ୍ଣା, ତୁ ଏ ଶଙ୍ଖା ସିନ୍ଦୁର ପିନ୍ଧି ସାରିବା ପରେ ତୁ ମତେ ମୋ କୁନି ଭଉଣୀ ଭଳି ଦେଖାଯାଉନୁ ଲୋ, ଆମ ଗାଁ ବୁଢୀ ଠାକୁରାଣୀ ପରି ଦେଖାଯାଉଛୁ।
ପୁଣି କାନ୍ଦିଲୁ ନା? ଉଠୁ ଉଠୁ ଉଠୁ, ଶୀଘ୍ର ଉଠ। ଏଇ ଭାଇ, ଦେଖୁନ ଦେଖୁନ, ମୁଁ ଶଙ୍ଖା ସିନ୍ଦୁର ସବୁ ପିନ୍ଧିଛି, ହେଲେ ମୋ ବର କାହିଁ? ମୋ ବରକୁ ଖୋଜିକି ଆଣିକି ଦଉନୁ। ମୋ ବର ମୋର, ଆଉ ତୁ ଯଦି ମୋ ବରକୁ ଆଣିକି ନ ଦବୁ ନା, ତାହେଲେ ତୋ ସାଙ୍ଗରେ ମୁଁ କଥା କହିବିନି, ତୋ ସାଙ୍ଗରେ ମୁଁ କାଟି ପକାଇଦେବି। କଥା କହିବିନି ବା କହିଛି। ମୋ ବରକୁ ଖୋଜିବି। ବର, ତୁ କୋଉଠି ଅଛୁ? ମୁଁ ଡାକୁଛି, ଆସୁନୁ। ଏ ବର, ବର, ବର,
ଏ କୃଷ୍ଣା, ଏଇ ନେ ତୋ କଣ୍ଢେଇ ବର।
ମୋ ବର। ଭାଇ, ଦେଖ ମୋ ବର ନା କେତେ ସୁନ୍ଦର ଦେଖାଯାଉଛି ମୋ ବର। ଆଉ ମୋ ବର ବହୁତ ଭଲ ସୁନ୍ଦର। ଆଉ ମୋ ବର ମୋ ପାଖରେ ରହିବ, ମୋ ବର ପାଖରେ ମୁଁ ରହିବି। ମୋ ବର ମତେ କୁଆଡ଼େ ଛାଡ଼ିକି ଯିବନି, ମୁଁ ମୋ ବରକୁ ଛାଡ଼ିକି କୁଆଡ଼େ ଯିବିନି। ଏ ବର, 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 ତୁ ଆଜି ମୋ ପାଖରେ ରହିବୁ, ତୁ ମତେ ଛାଡ଼ିକି କୁଆଡ଼େ ଯିବୁନି, ମୁଁ ତତେ ଛାଡ଼ିକି କୁଆଡ଼େ ଯିବିନି। ମୋ ବର ମୋ ପାଖରେ ରହିବ। ଯିଏ ମୋ ବରକୁ ମାରିବ ମାରି ମୋ ବର, ଆଉ ମୋ ବରକୁ ମୁଁ ସାଇଜ କରିକି ରଖିବି। ସମସ୍ତେ ଆସିବା, ସାଙ୍ଗ ହେଇକି ରହିବା।
ଜଗା ଭାଇ, ଆରେ ଜଗା ଭାଇ, ତମେ ମଣିଷ ନୁହଁ ଜଗା ଭାଇ, ତମେ ହଉଛ ଜଣେ ମହାପୁରୁଷ।
ଇଏ ହଉଛି ମୋ ବର।
ମୋ ଭଉଣୀକୁ ଖୁସି ରଖିବା ପାଇଁ ଶେଷରେ ତମ ଭଉଣୀ ମଥାରେ ସିନ୍ଦୁର ଦେଇଦେଲ।
ଆଉ
ତମେ ଏ କଣ କଲ ଜଗା ଭାଇ?
ମାରିବି ଯାଉଛୁ ନା?
ତମେ ଗୋଟିଏ କଥା ମନେ ରଖିଥିବ ଜଗା ଭାଇ,
ମାରିବି।
ତମେ ଏଠୁ ପଳେଇଗଲା ପରେ ମତେ କିଛି ମିଳୁ କି ନ ମିଳୁ, ମତେ ଗୋଟିଏ କଥା ମିଳିଯିବ, ଗାଁରୁ ଆସିଥିବା ଜଗା ଭାଇ ଆଉ ମୋ ଭଉଣୀର ସ୍ୱାମୀ ଭୂମିକାରେ ଅଭିନୟ ଥିବା ଜଗା ଭାଇ କେତେ ଯେ ମହାନ, ସେ କଥା କହିବାକୁ ମୋର ଶବ୍ଦ ଆସୁନି।
ଏଇଠି ରଖିଛି ମୋ ବର, ଥଣ୍ଡା ଥିବ। ଉପରେ ଅଛି।
ସାଇବାବୁ,
ଜଗା ଭାଇ,
ଆପଣ ମୋ ଭଉଣୀକୁ, ଆପଣ ତ ଡକ୍ଟର, ମୋ ଭଉଣୀକୁ ଟିକେ।
ଜଗା ଭାଇ, ଯଦି ତମର କିଛି ଆପତ୍ତି ନଥାଏ, ମୁଁ ତମ ଭଉଣୀକୁ ମ୍ୟାରେଜ କରିବି।
ସାଇବାବୁ।
ଆରେ ବିଶ୍ୱାସ ହଉନି, ମୁଁ କଥା ଦଉଛି, ତମ ଭଉଣୀକୁ ମୁଁ ମୋ ଉପରେ ବିଶ୍ୱାସ ରଖ।
ସାଇ ବାବୁ, ଆପଣ ସତ କହୁଛନ୍ତି?
ହଁ, ଆରେ ସତ କହୁଛି,
ଆପଣ ମୋ ଭଉଣୀକୁ
ମ୍ୟାରେଜ କରିବି। ଆରେ ବିଶ୍ୱାସ କର।
ମୋ ଭଉଣୀ
ଆରେ ଜମା କାନ୍ଦନି, ଆରେ ଜମା କାନ୍ଦନି, ମୋ ଉପରେ ଭରସା ରଖ। ଆରେ ତମେ ବାହାରକୁ ଯିବ ବୋଲି କହୁଥିଲ ପରା, ଆରେ ଯାଅ, ଆରେ ଯାଅ କହୁଛି, ଆରେ ଯାଅ।
ମୋ ହାତ କାହିଁ ଧରିବୁ ତୁ?
ହେ ଭଗବାନ,
ହେଇ, ମୋ ଭାଇ ତ ପଳେଇଲା, ମୁଁ କଣ ଯିବି କାହିଁକି?
ନା, ହେ ଭଗବାନ, କୃଷ୍ଣାକୁ ଏତେ ସୁନ୍ଦରୀ କଲ।
ଆଉ ଏଇ, ମୋ ଭାଇ ଯୋଉ ପଳେଇଲା, ମୁଁ ବ୍ୟସ୍ତ କେମିତି ହେମିନି କହନି? କେମିତି ବ୍ୟସ୍ତ ହେମିନି?
କୃଷ୍ଣା
ମୁଁ ଏଇ ଜାଣିଛୁ ନା, ଜାଣିଛୁ ନା, ଏ ଘରେ ନୁହଁ ନା ଗୋଟେ ବଡ ବାଘ ଅଛି।
କଣ ବାଘ?
ହଁ, କାମୁଡ଼ି ଦବ ବା।
ଆରେ ତମେ ଜମା ଡରନି, ଆରେ ମୁଁ ପରା ଅଛି ପରା, ଆରେ ମୁଁ ଅଛି ପରା, ଜମା ଡରନି,
ହାତ କାନା। ତୁ ତାକୁ ମାରିବୁ ନା?
ନିଶ୍ଚୟ ମାରିବି।
ଆଉ ବାଡ଼ି ବଢିଆ ହବ, ମଜା ହବ।
ହେ ଭଗବାନ,
ତାକୁ ମାରିଲେ ମଜା ହବ, ମଜା ହବ, ମଜା ହବ। ଏଇ, ମୁଁ ନୁହଁ ନା, ମୋ ଭାଇକୁ ମୁଁ ଭାଇ ବୋଲି ଡାକୁଛି। ତମକୁ କଣ ଡାକିମି କଣ?
କଣ ଡାକିବ, କଣ ଡାକିବ?
କଣ ଡାକିବି କଣ?
ଆରେ ସାଙ୍ଗ, ଆରେ କୃଷ୍ଣା, ଆରେ ଏଇଟା କଣ ଧରିଛ?
ମୋ ଭାଇ କହୁଥିଲା ତା ସାଙ୍ଗରେ ମୋ ବାହାଘର ହେଇଯିବା, ଆଉ ସିଏ ହଉଛି ମୋ ବର।
ହଁ, ଆରେ ବର।
ହଁ, ମୁଁ ଆଜିଠୁ ଆ ପାଖରେ ରହିବି, ଆଉ ସିଏ ମୋ ପାଖରେ ରହିବ, ମୋ ବର ମୋ ପାଖରେ ରହିବ।
ହେ ଭଗବାନ, କୃଷ୍ଣାଙ୍କୁ ଏତେ ସୁନ୍ଦର କଲ, ଶେଷରେ ଶେଷରେ ପାଗଳି ସଜେଇ ଦେଲ ପ୍ରଭୁ।
ସାଙ୍ଗ ଅନାନି, ମୁଁ ଜମା କଥା ହେମିନି, ଆଉ
କୃଷ୍ଣା, ଆରେ ମୋ କଥା ଟିକେ ଶୁଣ।
କଥା ହେମିନି, କଥା ହେମିନି।
କାହିଁକି?
ମୁଁ ଗୋଟେ ଏଇଠି ଠିଆ ହେଇଛି, ଗୋଟେ ସିଆଡ଼େ ଅନେଇକି କଣ ଏମିତି ଏମିତି କରିକି କହୁଛି।
ହଉ ସରି ବାବା, ଆଉ ଜମା ଇଆଡ଼ୁ ବନେଇକି କଥା ହେବିନି।
ଏଇ ସାଙ୍ଗ, ସାଙ୍ଗ, ମୋ ଭାଇ ନୁହଁ ନା, ମତେ ସବୁ ଗପ କୁହେ।
ଆସ। କଣ? ହଁ, ଗପ।
ହଁ, କୁମ୍ଭୀର ମାଙ୍କଡ଼ ଗପ, ଠେକୁଆ କଇଁଚ ଗପ, ଆଉ କେତେ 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 ବାଘ ମାମୁଁ ଗପ। ଆଉ ମତେ ଗପ କହିବ ନା? ଆଉ ତମେ ଯଦି ଗପ ନ କହିବ, ମୁଁ ଆଗେ ଆଉ କଥା କହିବିନି, ଆଉ ମୁଁ ଏମିତି ପଳେଇବି।
କୃଷ୍ଣା, ଏ ସାଙ୍ଗ, ଆରେ ଗପ ଶୁଣିବା ପରା, ଆସ।